କ'ଣ କହୁଥିଲୁ? ଆଉ ବାହାରେ ଆସ। କ'ଣ କହୁଥିଲୁ? କ'ଣ କହୁଥିଲୁ? ହେଲେ ପଇସା ଯଦି ନ ଦେଇଥାନ୍ତୁ, ସେ କ'ଣ ଡାକି ନଥାନ୍ତା, ଛାଡ଼ି ଦେଇଥାନ୍ତା? ଭାଇ ଦେଖ, ଭାଇ ଦେଖ, ଆମେ ଜାଣିନୁ ପଇସା ଦେଇଛୁ କି ନାହିଁ। ଏବେ ହାରାମର ଖାଇବା ଆମେ ଚାହୁଁନୁ, କିନ୍ତୁ ଭାବ ଯଦି ସେ ହାରାମର ଖାଇବାକୁ ଚାହୁଁଥିବ, ଆମେ ଯଦି କହିବୁ ଭାଇ ପଇସା ଦେଇଥିଲୁ, ସେ ଯଦି ମନା କରିଦେଲା ତ ଆମକୁ ଦେବାକୁ ପଡ଼ିବ। ରାମନଗରର ବେଷ୍ଟ ଦହିବରା। ଜୟ ଶ୍ରୀରାମ ମିତ୍ର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନ୍ୟୁ ଭ୍ଲଗ୍ରେ। ଆଉ ସକାଳୁ ସକାଳୁ ରେଡ଼ି ହେଇକି ବିନା ଧୁଆ ଡ୍ରେସ୍ଟା ପିନ୍ଧିକି ମୁଁ ବାହାରି ଯାଇଛି। ଆମେ ଯିବା ଟିକେ ଆମର ପ୍ରଶାନ୍ତ ଭାଇଙ୍କର ୱାଇଫ୍ର ବର୍ଥଡ଼େ ଅଛି ଆଜି, ତ ଆମେ ସେଇଠି ଯିବା, ତାଙ୍କର କିଛି ଫଟୋସ୍ ବଗେରା ସୁଟ୍ କରିବା। ସୋ ଏବେ ଆମେ ଏଇଠୁ ଘରୁ ବାହାରିବା। ବ୍ୟାଗ୍ ବଗେରା ଆମର ପ୍ୟାକିଂ ହେଇସାରିଛି, ଏଥିରେ କ୍ୟାମେରା ଅଛି। ଆଉ ମୋର କ୍ଲିନିଂ କିଟ୍ ସରିଯାଇଛି, ତ ଆମେ ଟିକେ ଯିବା ନୀତିଶ ଭାଇ ପାଖରେ, ଆଉ ତାଠୁ କ୍ୟାମେରାଟା କ୍ଲିନ୍ କରିବା, କ୍ୟାମେରା ଆଣ୍ଡ ଲେନ୍ସ। ମାନେ କ୍ୟାମେରା କ'ଣ ସେନ୍ସର ତ କ୍ଲିନ୍ ହେଇପାରିବନି, ଖାଲି ଲେନ୍ସଟା କ୍ଲିନ୍ କରିବା। ସୋ ଏବେ ବାହାରିକି ଯିବା, ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ସେମାନେ ମୋ ପାଇଁ ୱେଟ୍ କରିଛନ୍ତି। ମୁଁ କହିଥିଲି 7ଟାରେ ବାହାରିବା, ଏବେ ଟାଇମ୍ ହେଉଛି କେତେଟା? ଏବେ 9:30 ବାଜିଲାଣି। ତ ଏବେ ବାହାରିକି ଯିବା ଆମେ, ହେଲା, let's go. ତ ମିତ୍ର, ଆମେ ଆସି ପହଞ୍ଚି ଯାଇଛୁ ଆମର ପ୍ରଶାନ୍ତ ଭାଇଙ୍କର ନୂଆ ଘରେ। ନୂଆ ଘରେ ବୋଲେ ତ ତାଙ୍କର ଆଉ ଗୋଟେ ଘର ଥିଲା, ସେମାନେ ସେଇଟା ମତଲବ ଆଉ ଗୋଟେ ନୂଆ ଘର ନେଇଛନ୍ତି। ସେଇଟା ମୁଁ ପୁଣି ଏକ୍ସପ୍ଲେନ୍ କ'ଣ କରୁଛି ନୂଆ ଘର। ତ ଭାଇ ଆମର ଅଛନ୍ତି ଏଇଠି। କ'ଣ ଏତେ ଡାର୍କ ଦେଖାଯାଉଛି? ଏକ୍ସପୋଜର୍ ତ ମ୍ୟାନେଜ୍ କଲି, ଆଉ ଟିକେ ଗୋରା କରିଦେବା ରହିତ ସେଇଆ। ଠିକ୍ ଅଛି। ବାହାରେ ଲାଇଟିଂ ଟିକେ ବେଶୀ ଅଛି, ମାନେ ଏପଟ ସେପଟ ହେଇଯାଉଛି, ପୁଣି ଲାଇଟିଂ ବେଶୀ ହେଇଯିବ। ଏଇଠି ଆମର ଆସିଗଲେ ପ୍ରଶାନ୍ତ ଭାଇ। ଚାଲନ୍ତୁ ଭାଇ। ଏଇଟା ହେଉଛି ଆମର ଭାଇଙ୍କର ଏକ୍ସପୋଜର୍ ବେଶୀ ଦେଖାଯାଉଛି ତି ତୋର ହ୍ୱାଇଟ୍ ଡ୍ରେସଟା ନା, ଆଉ ଟିକେ କମ୍ କରିଦେବା।
ଭାଇ ତୋର ଟିକେ ଇଏ ଟିକେ ଅଧିକା ହଉଛି। ଟିକେ ଅଧିକା ଦେଖାଯାଉଛି ଏକ୍ସପୋଜର।
640। ଏଇଟା ହେଉଛି ଆମର ଭାଇଙ୍କର ନୂଆ ଜାଗା ସହ ନୂଆ ଘର ହେଲା। ଯେଉଁମାନେ ଭାଇଙ୍କର ଫ୍ୟାନ୍ ଅଛନ୍ତି, ଯଦି ଦେଖା କରିବାକୁ ଆସୁଛନ୍ତି, ଜାଗାଟା ଦେଖିଥାନ୍ତେ।
ଭାଇ, ଏଇ ସେଟା ଉଠେଇ କହିବୁ।
ସେଇଟା ଆମେ ଆସିଲୁ। ଏଇ କପଡ଼ା, ଓହୋ ହଁ, ସେଇଠି ସେ ଭାଇ କିଏ?
ସିଏ ଆମର ଇଏ ଇଲେକ୍ଟ୍ରିସିଆନ।
ଇଲେକ୍ଟ୍ରିସିଆନ, ଆଚ୍ଛା। ଭାଇ, କ'ଣ କ'ଣ କାମ ଚାଲିଛି ଘରେ ଏବେ?
କିଛି ନାହିଁ ଭାଇ।
ମାନେ ପେଣ୍ଟ ଜଷ୍ଟ ନୂଆ ହେଲା, ଆଉ କ'ଣ ହେଇଛି?
ପେଣ୍ଟ ନୂଆ ହେଇଛି, ଏବେ ଇଲେକ୍ଟ୍ରିସିଆନ ହବ ଆଉ।
ଆଚ୍ଛା, ଯାହା ହଉ, ବଢ଼ିଆ। ଭାଇଙ୍କୁ ଆମେ କଂଗ୍ରାଚୁଲେଟ୍ କରିଦେବା। ଭାଇ,
କଂଗ୍ରାଚୁଲେଟ୍ ଲେଟ୍।
କଂଗ୍ରାଚୁଲେସନ୍ ଭାଇ।
ଠିକ ଅଛି ଭାଇ, thank you.
Congratulation.
Congratulate.
Show ଯଦି ଆପଣଙ୍କୁ ଡିଟେଲ୍ ଜାଣିବାର ଥିବ ଘର କେତେ କ'ଣ ପଡ଼ିଲା, ତ କମେଣ୍ଟ କରିବେ, ଆମେ ଆଉ ଗୋଟେ ବ୍ଲଗ୍ ଆଣିବା, ଡିଟେଲ୍ ବ୍ଲଗ୍।
ଏଇ ନମ୍ବରରେ ସ୍କ୍ରିନରେ ଦିଆହେଉଥିବା ନମ୍ବରରେ।
ତେବେ ବାହାରିକି ଯିବା ଆମେ ପୁଣି ରିଟର୍ନ। ଭାଇ, ପେଟ ବିନ୍ଧୁଛି ଭୋକରେ ବହୁତ ଜୋର।
ଭାଇ, ପୁଣି ଆସିବା।
ମିଠା ଦହି ଆଇଲା।
ଭାଇ, ପୁଣି ଟିକେ ଟିକେ ଆସିବା।
କୋଉଠି ପୁଣି ଏଇଠିକି ଆସିବା? ତ ଭାଇ ଆମର ଲାଇଟିଂ ଦୋକାନରେ ଆସିଥିଲେ, କ'ଣ ଏଇଠି କ'ଣ ତାଙ୍କର ସାମାନ ନେବାର ଅଛି, ଏଇଠୁ ନେଇକି ପୁଣି ଯିବା। ମୋତେ ଭୋକ କରୁଛି ଜୋର। ଏଇଠି ପାଖରେ ଆମର ଦହିବରା ଦୋକାନଟା ଅଛି, ମୋଷ୍ଟ ମତଲବ ମୋର ମୁଁ ଯେଉଁଠି ମୋର ଫେଭରେଟ୍ ସେଇ ଦୋକାନଟା ଖୋଲା ହେଇଛି, ସେଇଠି ଯିବା, ଦହିବରା ମାରିଦେବା ଟିକେ। ଆମେ ଏଇଠି ଦହିବରା ଟିକେ ମାରିଦେବା। ଧର ଭାଇ, ତୁ ଭ୍ଲଗ୍ ସୁଟ୍ କରିଦେ ମୋର।
ତୁ କହ, କିଛି କହ କହ।
ଏବେ କହିବା ପାଇଁ କିଛି ନାହିଁ, ପରେ କହିବି।
বানানো হয়ে গেছে, বানানো হয়ে গেছে।
ଠିକ୍ ଅଛି।
বানানো এই নে।
ଆସିଗଲା ବି ଆମର ଦହିବରା।
जल्दी खा, जल्दी।
ପଡ଼ିଗଲା ଭାଇ ଦହିବରା।
जल्दी खा, कल सुबह पनवेल भी निकलना है। ଡେଲି একটা জায়গায় দহিবরা খাই আর ভিডিও বানাই, কি লাভ? ବାବୁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, କହୁନୁ।
ରାମନଗରର ବେଷ୍ଟ ଦହିବରା।
ମୁଁ ଭାଇ ଖାଇନି ଆଜି ସକାଳେ ଏଇଠୁ, ମୁଁ ସେପଟୁ ଖାଇଦେଲି ଭାଇ। କିରମ ଖାଏ ଦେ। ଆହା।
ଜନ୍ନତ। ଅଲଗା ପ୍ରକାର ଭାଇ। ମୁଭି ଯେମିତି ଏଣ୍ଡ ହୋଇ ଭିଲେନ୍ ମରିଲା ପରେ, ସେମିତି ଦହିବରା ଖାଇସାରିଲା ପରେ ସେଉ ଟିକେ, ପିଆଜ ଟିକେ, ବିଟ ଲୁଣ ଟିକେ, ଦହିବରାର the end. ତମ ପେଟ ତୃପ୍ତ ମିଳିଯିବ, ପେଟକୁ ତୃପ୍ତି ମିଳିଯିବ। ସରି। ହଁ।
ଏ ଭାଇକୁ ଏଇ ଜିନିଷଟା ତାଙ୍କର ପୁଣି ସେ ନୂଆ ଘରେ ଦବାର ଅଛି, ଦେଇକି ଏଇଠୁ ବାହାରିବା ପାରାଦୀପ ପାଇଁ। କ'ଣ କୋଉ ଖୁସିରେ ଏଇଟା ଉଠେଇଲୁ ତୁ, ମାରିଦେଲୁ, ମାନେ କ'ଣ ଷ୍ଟାର୍ଟ ଥିଲା ସେଇଟା। ଯିବା ଭାଇ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ଆମର ନୀତିଶ ଭାଇ କତିରେ। କିଛି ଶୁଭା ଯିବନି, କାହିଁକି ନା ଏଇଠି ଗୋଟେ ମ୍ୟୁଜିକ୍ ଶୋ ଚାଲିଛି ସାମ୍ନାରେ। ପରେ ଭଏସ୍ ଓଭର ଦେବାକୁ ପଡ଼ିବ। ଲେନ୍ସ କ୍ଲିନ୍ କରିଦେଇକି ତାପରେ ଯିବା। ସୁବିଧା ଅସୁବିଧା ଭାଇ ସବାରି ପଡ଼ିବ। ଇସ୍ ଭାଇ, ୟାର ପୁରା ଡ୍ୟାମେଜ ହେଇଯାଇଛି, ଅବସ୍ଥା ପୁରା ଖରାପ। ଆମେ ଆସିଗଲୁ ଆମର ପ୍ରଶାନ୍ତ ଭାଇଙ୍କର ପୁରୁଣା ଘରେ, ସରି, ନୂଆ ଘରେ, ପୁରୁଣା ଘରେ। ହଁ, ଆକ୍ଚୁଆଲି ଆଜି ଆମର ସୁଟ୍ ଯିବାର ରିଜନ୍ ହେଉଛି ଆଜି ଆମର ଭାଉଜଙ୍କର ବର୍ଥଡେ, ଆଉ ସେଇଥିପାଇଁ ଆମେ ଯିବୁ ପାରାଦୀପ, କିଛି ଫଟୋଜ୍ ବଗେରା ସୁଟ୍ କରିବୁ। ତେବେ ଫଟୋଜ୍ ବଗେରା ସୁଟ୍ କରିକି ପୁଣି ଆସିବୁ। ତେବେ ବାହାରିକି ଯିବା ଆମେ। ଖାଇ ପିଇ ସାରିଛୁ ଆମେ ଆରାମସେ। ଭାଉଜ, ହ୍ୟାପି ବର୍ଥଡେ। ଭାଉଜ ଲାଜ କରୁଛନ୍ତି। ଯିବା ଆମେ। ଏ ଗରିବ।
जा किधर इधर से निकल जा।
चला जा इधर से ही। चला जा।
जा किधर रहा है?
हम लोग जा रहे थोड़ा फोटो शूट करने के लिए। ମୁଁ ଦେଖିଲି ସ୍କୁଲ ଘରୁ ସେ ବାହାରିଲା ସ୍କୁଲ ଡ୍ରେସ୍ ପିନ୍ଧିକି, ଏଇଠି ଡ୍ରେସ୍ ଚେଞ୍ଜ କରିକି ବୁଲୁଛି। ତୋ ବାପା ଦେଖିବ ରହିତା, ତୋ ବାପା ଦେଖିବ ରହିତା। ତ ବାପା ପାଖରେ ଏଇ ବ୍ଲଗଟା ଯେମିତି ହେଲେ ପହଞ୍ଚି ଯାଉ। ମୁଁ ଜାଣିଛି ମୋ ପିଉସୀ ଘର ଲୋକ ସମସ୍ତେ ଦେଖିବେ ବ୍ଲଗଟି, ତ ଦୟାକରି ତା ବାପା ପାଖରେ ଏଇ ନ୍ୟୁଜ୍ଟା ପହଞ୍ଚେଇ ଦେବେ। ଆମର ପେଟ୍ରୋଲ ଜମା ନାହିଁ। ଆମର ପ୍ଲାନ୍ ଥିଲା ରାମଚଣ୍ଡୀ ଆଣ୍ଡ ସୁଟ୍ କରିବାର, କିନ୍ତୁ ଆମର ହଠାତ୍ ପ୍ଲାନ୍ ବନିଗଲା ପାରାଦୀପ ଯିବା ପାଇଁ। ତ ଏଇଠି ଦୋକାନରୁ ଆମେ 500 ତେଲ ପୁରେଇଦେବା, ତାପରେ ଆଗରୁ ଆମେ ପକେଇଦେବା, ମତଲବ ପେଟ୍ରୋଲ ଟ୍ୟାଙ୍କରୁ ଆମେ ପକେଇଦେବା 100 ଟଙ୍କାର ଖଣ୍ଡେ, ତ ଆରାମସେ ଆମର ଯିବା ଆସିବା ହେଇଯିବ। ସୋ ଫାର୍ଷ୍ଟ ଆମେ ଯାଇକି ସି ବିଚ୍ରେ ସୁଟ୍ କରିବା। ଆମର ଭଲ ଅଛି ରିଜନ୍, ଘାଟ ଆମକୁ ଆସୁ ଆସୁ ମିଳିଗଲା। ଏଇ ଘାଟରେ ଆମେ ଯିବା ସେପାରିକି।
ଏଇଟା କେତେ କହିଲୁ?
ପ୍ୟାଣ୍ଟ?
ହଁ।
ଏଇଟା 499 କି 599, ମେସୋର ଯୋଉଟା ଥାଏ ସେଇଟା ହେଇଥିବ।
ମତେ ଲାଗୁଛି ଏଇଟା ମିଶୋର।
କ୍ୱାଲିଟି ତ ଭଲ ଅଛି।
କ୍ୱାଲିଟି କେମିତି?
ଲାଗୁଛି ତ ସେଇ କ୍ୱାଲିଟି ଠିକ୍ ଅଛି, କମ୍ଫର୍ଟ ଭଲ ଥିବ ମାନେ ଲାଗୁଛି ଦେଖିକି।
କେତେ କହିଲୁ?
କେତେ କହୁନୁ?
799।
799 ଏଇଟା।
ଗୋଟେ ନୁହଁ, ଦିଟା। ଦିଟା ମିଶିକି।
ଓ, ଦିଟା ମାନେ 700।
ଆରେ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଏଠି ଲେଖା ହେଇଛି ପଛରେ।
ପ୍ୟାଣ୍ଟରେ ଦେଖିଲୁ? ସିରିୟସଲି?
ସିରିୟସଲି, ଦେଖାଯାଉଛି ପଛରେ।
ଦେଖାଯାଉଥିବ ବୋଧେ। ପ୍ୟାଣ୍ଟ ଲେଖି।
ଭାଇ, Vishal Mart, Vishal Mart, Vishal Mart on top.
ତ ଭାଇ, ଆମେ ଘାଟ ପାରି ହେଇକି ପହଞ୍ଚିଗଲୁ ଆମର ପାରାଦୀପ। ଏବେ ମସ୍ତ ଯିବା, ଆମେ ଡାଇରେକ୍ଟ ସି ବିଚ୍କୁ ଯିବା। ଭାଇ, ଆମେ ଆସିଗଲୁ ଏବେ ପେଟ୍ରୋଲ ପକେଇବା ପାଇଁ। ଏଇଟା ହେଉଛି ସି ବିଚ୍ ପାଖରେ, ତ ଯିବା, ବେଶୀ ଦୂର ନାହିଁ, ପାଖରେ ଅଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ, ପଇସା ଦେଇଛି କି ନାହିଁ ଜାଣିନି।
কত টাকা ছিল জানো? 450 টাকা ছিল না তারপরে।
ଦିଚିସ୍ ନାଇଲୋ ଡାକ୍ତ ନା ହେଲେ ପଇସା ଯଦି ନ ଦେଇଥାନ୍ତୁ, ସେ କଣ ଡାକି ନଥାନ୍ତା, ଛାଡ଼ି ଦେଇଥାନ୍ତା? କେତେ ଟଙ୍କା ଆଣିଥିଲୁ ତୋର ମନେ ନାହିଁ?
না রে, আমি ଯାଇକି ଖର୍ଚ୍ଚ 450 টাকা ছিল এই খুচরো টাকায়।
ଆଉ ତାହେଲେ ଦେଇଥିବୁ, ନହେଲେ ସେ ଡାକିବ, ଡାକିବନି।
বা আমার মনে পড়ছে না ভাই।
ଭାଇ ଦେଖ, ଭାଇ ଦେଖ, ଆମେ ଜାଣିନୁ ପଇସା ଦେଇଛୁ କି ନାହିଁ।
এই
ଏବେ ହାରାମର ଖାଇବା ଆମେ ଚାହୁଁନୁ, କିନ୍ତୁ ଭାବ ଯଦି ସେ ହାରାମର ଖାଇବାକୁ ଚାହୁଁଥିବ, ଆମେ ଯଦି କହିବୁ ଭାଇ ପଇସା ଦେଇଥିଲୁ, ସେ ଯଦି ମନା କରିଦେଲା ତ ଆମକୁ ଦେବାକୁ ପଡ଼ିବ। ତ ଯଦି ପଇସା ଆମେ ନ ଦେଇଥାନ୍ତୁ, ସେ ଡାକିଥାନ୍ତା। ହେଲା, କ'ଣ କହୁଥିଲୁ?
କଣ କହିଥିଲି?
ବାହାରେ ଆସ। କ'ଣ କହୁଥିଲୁ? କ'ଣ କହୁଥିଲୁ? ମିତ୍ର, ଆଜିର ଭ୍ଲଗ୍କୁ ଏଇଠି ରଖୁଛି, କାହିଁକିନା ଭ୍ଲଗ୍ ବହୁତ ଲମ୍ବା ହେଇଯିବ। ଆଗେ କ'ଣ ହେଲେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ବହୁତ ଜଲ୍ଦି ପାର୍ଟ 2 ଆସିବାକୁ ଯାଉଛି।